ରାଇରଙ୍ଗପୁରରେ ଉପଖଣ୍ଡସ୍ତରୀୟ ୭୯ତମ ସ୍ବାଧୀନତା ଦିବସ ପାଳିତ। ମୟୂରଭଞ୍ଜ ଜିଲ୍ଲାର ଦ୍ବିତୀୟ ବୃହତ୍ତମ ସହର ରାଇରଙ୍ଗପୁରରେ ଉପଖଣ୍ଡସ୍ତରୀୟ ୭୯ତମ ସ୍ବାଧୀନତା ଦିବସ ପାଳିତ ହୋଇଯାଇଛି। ପ୍ରଭାତଫେରୀ ପରେ ମହାମନୀଷୀମାନଙ୍କ ପ୍ରତିମୂର୍ତ୍ତିଠାରେ ପୁଷ୍ପମାଲ୍ୟ ଅର୍ପଣ କରାଯିବା ପରେ ସ୍ଥାନୀୟ କଚେରୀ ଷ୍ଟାଡିୟମ ପଡ଼ିଆଠାରେ ଉପଜିଲ୍ଲାପାଳ ସୌମ୍ୟରଞ୍ଜନ ପ୍ରଧାନ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପତାକା ଉତ୍ତୋଳନ କରିଥିଲେ। ଜାତୀୟ ସଙ୍ଗୀତ ଗାନ ପରେ ସମ୍ମିଳିତ ପ୍ୟାରେଡ ମଧ୍ୟ ଅନୁଷ୍ଠିତ ହୋଇଥିଲା। ଅନ୍ୟମାନଙ୍କ ସହିତ ସମ୍ମାନିତ ଅତିଥି ଭାବେ ଉପଖଣ୍ଡ ଥାନାଧିକାରୀ ଗୋକୁଳାନନ୍ଦ ସାହୁ, ଅତିରିକ୍ତ ଜିଲ୍ଲା ମାଜିଷ୍ଟ୍ରେଟ ସୁଚାରୁ ବଳ ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ମୁଖ୍ୟ ଅତିଥି କୃତି ଛାତ୍ରଛାତ୍ରୀ ଓ ବିଦ୍ୟାଳୟକୁ ପୁରସ୍କାର ପ୍ରଦାନ କରିଥିଲେ। ଏହାଛଡ଼ା ଉପଖଣ୍ଡ ମେଟ୍ରିକ ପରୀକ୍ଷାରେ ସିବିଏସ୍ଇ, ଆଇସିଏସ୍ଇ ଓ ଓଡ଼ିଶା ବୋର୍ଡର ସର୍ବୋଚ୍ଚ ନମ୍ବର ରଖିଥିବା ଛାତ୍ରଛାତ୍ରୀଙ୍କୁ ପୁରସ୍କାର ବିତରଣ କରାଯାଇଥିଲା। ସେହିପରି ସେବସ୍ତମ୍ଭ ଓ ଡାକ ବିଭାଗ ଆନୁକୂଲ୍ୟରେ ହୋଇଥିବା ବିଭିନ୍ନ କୃତି ପ୍ରତିଯୋଗିତାରେ କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ ମଧ୍ୟ କରାଯାଇଥିଲା।
ଦେଖଣାହାରୀଙ୍କର ମନକୁ ପ୍ରତିଟି ଦଳ ଆଜି ଜିଣି ପାରିଛନ୍ତି। Government girls high school SST troop ବର୍ତ୍ତମାନ ପତାକା ମଞ୍ଚ ସମ୍ମୁଖରେ ବାଦ୍ୟର ତାଳେ ତାଳେ ମୃଦୁ ପାଦ ପାଦ ମଧ୍ୟରେ ପ୍ୟାରେଡ ପ୍ରଦର୍ଶନ କରୁଛନ୍ତି ଏବଂ କେରଲା ଆଜି ଗର୍ବିତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଏନସିସି ଆର୍ମି ୱିଙ୍ଗ ସୁନ୍ଦର ଭାବରେ ଅନୁରୂପ ଢଙ୍ଗରେ ସେମାନେ ମଧ୍ୟ ପ୍ୟାରେଡ ପ୍ରଦର୍ଶନ ପୂର୍ବକ ଜାତୀୟ ପତାକାକୁ ସମ୍ମାନ ପ୍ରଦର୍ଶନ କରୁଛନ୍ତି ଏବଂ ପରେ ପରେ ରଘୁନାଥ ଜୀଉ ବିଦ୍ୟା ନିକେତନ ଏନସିସି ଆର୍ମି ୱିଙ୍ଗ ଆମ ପତାକା ମଞ୍ଚ ସମ୍ମୁଖରେ। ଆଗକୁ ଆଗକୁ Scouts and Red Cross group.
ରାଇରଙ୍ଗପୁରରୁ ଉତ୍ତମ ରାଓଙ୍କ ରିପୋର୍ଟ, ଖୋଲା ଖବର ଟିଭି।